ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଚାରମାଳ ଥାନା ଚାଟୁଣୀ ସ୍କୁଲ ସମ୍ମୁଖରେ ଆଜି ସନ୍ଧ୍ୟା ପ୍ରାୟ 5ଟାରେ ଏକ ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚାୟତ ବଣିଆବନ୍ଧ ଗ୍ରାମର ପିଣ୍ଟୁ ପ୍ରଧାନ। ସେ ସମ୍ବଲପୁରର ଏକ ଔଷଧ ଦୋକାନରେ କାର୍ଯ୍ୟ କରୁଥିଲେ। ସେ ପ୍ରତି ରବିବାର ବାଇକ୍ ନେଇ ଘରକୁ ଆସନ୍ତି ଏବଂ ସେ ଏହି ରବିବାର ମଧ୍ୟ ବାଇକ୍ ଯୋଗେ ସମ୍ବଲପୁର ଘରକୁ ଆସୁଥିବା ବେଳେ ଚାଟୁଣୀ ସ୍କୁଲ ନିକଟରେ ଏକ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ବାଇକ୍ ସହ ଚାଳକ ପିଣ୍ଟୁ ଟ୍ରକ୍ ଚକା ତଳେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଚାରମାଳ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଚାରମାଳ ପୋଲିସ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ବିନୋଦ କୁମାର ସେଠୀଙ୍କ report, Black Cat News Odia.